ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଓଡ଼ିଶାରେ ଅମଳ ହୁଏ ପ୍ରଚୁର ଖରିଫ ଧାନ। ବଳକା ଧାନ ସହିତ ବହୁ ମାତ୍ରାର ଉଷୁନା ଚାଉଳ କିଣି ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଗାପୂଜା ଓ କର୍ଫ୍ୟୁ ପାଇଁ କଟକ ସହରରେ 32 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 100 ଜଣ ବରିଷ୍ଠ ଅଧିକାରୀ ହେବେ ମୁତୟନ। ସହରର ବିଭିନ୍ନ ସ୍ଥାନରେ 20ଟି ଏଡପୋଷ୍ଟ ରହିବ ବୋଲି ସୂଚନା ଦେଲେ DCP Prateek Singh. PM CARES for Children ଯୋଜନାରେ ସାମିଲ ହେବେ କରୋନାରେ ବାପା ମାଙ୍କୁ ହରାଇଥିବା ପିଲା। 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ଗଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ। ଗତକାଲି ଦୀର୍ଘ ସମୟ ଧରି ପଚରା ଉଚରା ପରେ ଗିରଫ କଲା କ୍ରାଇମବ୍ରାଞ୍ଚ। ତାଲିବାନୀ ଶାସନକୁ ଦୁର୍ବଳ କରିବା ଭଳି କିଛି ନ କରିବାକୁ ଆମେରିକାକୁ ତାଲିବାନ ସତର୍କ କରାଇଥିବା ସୂଚନା ଦେଲେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ। ପାକିସ୍ତାନ ଆଣବିକ ବୋମାର ଜନକ ଅବଦୁଲ କାଦିର ଖାନଙ୍କ 85 ବର୍ଷ ବୟସରେ ପରଲୋକ। ଦିଲ୍ଲୀରେ ଆଦୌ ନାହିଁ ବିଜୁଳି ସମସ୍ୟା। ମୁଖ୍ୟମନ୍ତ୍ରୀ କେଜରିୱାଲ ଲୋକଙ୍କ ଭିତରେ ଭ୍ରମ ସୃଷ୍ଟି କରୁଛନ୍ତି ବୋଲି କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂଙ୍କ ସୂଚନା। ବଡ଼ ବିସ୍ଫୋରଣ ଯୋଜନା କରୁଥିବା 8 କୁଖ୍ୟାତ ଆଇଏସ୍ ଆତଙ୍କବାଦୀଙ୍କୁ ଗିରଫ କଲା ତାଲିବାନ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଖରିଫ ଅମଳ ଋତୁରେ ଧାନ କିଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ବଳକା ଉଷୁନା ଚାଉଳ ନେବା ସହ ଧାନ କିଣା ନେଇ କେନ୍ଦ୍ର ଡିଏଫ୍ପିଡିଙ୍କୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଅତ୍ୟନ୍ତ ଜରୁରୀ ବୋଲି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖରିଫ ଋତୁରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଅମଳ କରିବ ବୋଲି ଆକଳନ କରିଛି ଓଡ଼ିଶା। ଦୁର୍ଗାପୂଜା ଓ ରାତ୍ରିକାଳୀନ କର୍ଫ୍ୟୁ ପାଇଁ କଟକ ସହରରେ 32 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 100 ଜଣ ବରିଷ୍ଠ ଅଧିକାରୀ ମୁତୟନ ହେବେ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସହରର ବିଭିନ୍ନ ସ୍ଥାନରେ 20ଟି ଏଡପୋଷ୍ଟ ରହିବ। ଚଳିତ ବର୍ଷ କରୋନା ମାର୍ଗଦର୍ଶିକା ଅନୁପାଳନ କରି ପୂଜା କରିବା ପାଇଁ କମିଟିମାନଙ୍କୁ ଅନୁରୋଧ କରାଯାଇଛି ବୋଲି ଡିସିପି କହିଛନ୍ତି।
ଲୋକଙ୍କୁ ଏହି ପରାମର୍ଶ ରହିବ କି ସେମାନେ ଯେଉଁ ପର୍ବକୁ ପାଳନ କରନ୍ତୁ, ପରନ୍ତୁ କୋଭିଡ଼ ନିୟମକୁ ମନେ ରଖନ୍ତୁ। କୋଭିଡ଼ ନିୟମ ଯେଉଁ ବି ଦିଆଯାଇଛି ତାକୁ ଭୁଲନ୍ତୁ ନାହିଁ और ନାଇଟ୍ କର୍ଫ୍ୟୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରାଯିବ, ତ ତାକୁ ଭାଇଲେସନ୍ କରିବେ ନାହିଁ।
କନ୍ଧମାଳ ଏସ୍ପିଙ୍କ ନିକଟରେ ଆଜି ଆତ୍ମସମର୍ପଣ କରିଛି ବିଜିଏନ୍ ଡିଭିଜନର ମାଓବାଦୀ ରାହୁଲ ମୁସାଖୀ। ସେ ବହୁ ହିଂସାକାଣ୍ଡରେ ଲିପ୍ତ ଥିବା ସୂଚନା ମିଳିଛି। ତେବେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ମାଓ ସଂଗଠନ ଛାଡ଼ି ସମାଜର ସେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମନସ୍ଥ କରିଛନ୍ତି। କରୋନାରେ ସଂକ୍ରମିତ ହୋଇଥିବା ସ୍ୱାସ୍ଥ୍ୟକର୍ମୀ ଟିକା ନେବା ପରେ ସେମାନଙ୍କଠାରେ ଅଧିକ ଆଣ୍ଟିବଡି ସୃଷ୍ଟି ହେଉଛି ବୋଲି ଆର୍ଏମ୍ଆର୍ସି ସର୍ଭେରୁ ଜଣାପଡ଼ିଛି। ପୂର୍ବରୁ ସଂକ୍ରମିତ ଥିବା ସ୍ୱାସ୍ଥ୍ୟକର୍ମୀ ପ୍ରଥମ ପାନ ଟିକା ପରେ 96% ଆଣ୍ଟିବଡି ସୃଷ୍ଟି କରୁଥିବା ବେଳେ ସଂକ୍ରମିତ ହୋଇନଥିବା କର୍ମୀ ପ୍ରଥମ ପାନ ପରେ 61.3% ଆଣ୍ଟିବଡି ସୃଷ୍ଟି କରୁଛନ୍ତି ବୋଲି ଜାନୁଆରୀରୁ ଏପ୍ରିଲ ମଧ୍ୟରେ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି। ସଂକ୍ରମିତ ହୋଇନଥିବା ସ୍ୱାସ୍ଥ୍ୟକର୍ମୀ ଦ୍ୱିତୀୟ ପାନ ଟିକା ପରେ 82.7% ଆଣ୍ଟିବଡି ପାଇଥିବା ଜଣାପଡ଼ିଛି। ମୋଟ 134 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଆର୍ଏମ୍ଆର୍ସି ପକ୍ଷରୁ ଏହି ସର୍ବେକ୍ଷଣ କରାଯାଇଥିଲା। ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଓଡ଼ିଶାର 3 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ। ଗତକାଲି ଶନିବାର ଦିନ ଏହି 3 ଅଧିକାରୀ ବିଡ଼ା ବିଡ଼ା ଟଙ୍କା ଧରି ନିଜ ନିଜ ଘରକୁ ଫେରୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ସେମାନଙ୍କଠାରୁ ମୋଟ 22,61,430 ଟଙ୍କା ଜବତ କରାଯାଇଛି। ଗିରଫ ପ୍ରଥମ ଶ୍ରେଣୀ କର୍ମଚାରୀ ହେଲେ କେନ୍ଦୁଝର ଶାଳପଡ଼ା ବୈତରଣୀ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଧାନଚନ୍ଦ୍ର ସାହୁ, ରାଉରକେଲା ପାନପୋଷସ୍ଥିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପ୍ରକାଶ କୁମାର ମହାପାତ୍ର ଓ ବାଲେଶ୍ୱରସ୍ଥିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରା। ଯନ୍ତ୍ରୀ ବିଧାନଚନ୍ଦ୍ର ସାହୁଙ୍କଠାରୁ 10,71,000ରୁ ଅଧିକ ଟଙ୍କା ଜବତ କରାଯାଇଥିବା ବେଳେ ପ୍ରକାଶ ମହାପାତ୍ରଙ୍କଠାରୁ 1,75,000 ଓ ନରୋତ୍ତମ ବେହେରାଙ୍କଠାରୁ 10,14,000ରୁ ଅଧିକ ଟଙ୍କା ଜବତ କରାଯାଇଛି। ଭୁବନେଶ୍ୱର ପାତ୍ରପଡ଼ାର ଏକ ପୋଖରୀରୁ ମିଳିଲା ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅର ମୃତଦେହ। ପୋଲିସ ଏବଂ ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସେ ଗତକାଲିଠାରୁ ନିଖୋଜ ଥିଲେ। ପରିବାର ଲୋକ ଯୁବକଙ୍କୁ ବହୁ ଖୋଜାଖୋଜି କରି ହତାଶ ହେବା ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମନୀଷ ନିର୍ଭୟ ଖବରକାଗଜ ପରିଚାଳନା କାମରେ ନିୟୋଜିତ ଥିଲେ। ଦିଲ୍ଲୀରେ ନାହିଁ ବିଜୁଳି ସମସ୍ୟା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜାଣିଶୁଣି ଲୋକଙ୍କ ଭିତରେ ଭ୍ରମ ସୃଷ୍ଟି କରୁଛନ୍ତି ବୋଲି କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍.କେ. ସିଂ କହିଛନ୍ତି। ଦିଲ୍ଲୀରେ ପ୍ରଚୁର ପରିମାଣରେ କୋଇଲା ମହଜୁଦ ଅଛି ବୋଲି ସେ କହିଛନ୍ତି। କୋଇଲା ସଙ୍କଟ ନେଇ କେଜରିୱାଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ପ୍ରଧାନମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ସମାଧାନ କରିବାକୁ ଅନୁରୋଧ କରିଥିଲେ।
दिल्ली में जितना डिमांड है उतने पावर की आपूर्ति हो रही है, चाहे वो एनटीपीसी के स्टेशन से हो, डीवीसी के स्टेशन से हो और कहीं से हो, और जितनी आवश्यकता है उतनी आपूर्ति होती रहेगी। मैंने पूछा कि ये पैनिक क्यों?
तो यह पैनिक इसलिए हुआ बिना आधार के, चूंकि गेल ने एक मैसेज भेज दिया दिल्ली के डिस्कॉम्स को कि बवाना के जो गैस स्टेशन है उसको वो गैस देने की कार्रवाई बंद करेगा 1 या 2 दिन बाद। वो मैसेज इसलिए भेजा क्योंकि उसका कॉन्ट्रैक्ट समाप्त हो रहा था। गेल के भी एमडी आए हुए थे, सीएमडी आए हुए थे, उनको हमने बुलाया था। उनको हमने कहा कि कॉन्ट्रैक्ट बंद हो या नहीं हो, ये प्रक्रिया है। गैस का स्टेशन है तो गैस का स्टेशन तो चलेगा।
କରୋନାରେ ବାପା ମାଆଙ୍କୁ ହରାଇଥିବା ପିଲାଙ୍କୁ ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ ଯୋଜନାରେ ସାମିଲ ପାଇଁ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ କୁହାଯିବା ମାତ୍ରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀମାନଙ୍କୁ ତୁରନ୍ତ ନିର୍ଦ୍ଦେଶ ହୋଇଛି। ଏହି ଯୋଜନା ଓଡ଼ିଶା ଆସିବାକୁ 5 ମାସ ଲାଗିଯାଇଛି। କରୋନାରେ ଉଭୟ ଅଭିଭାବକ ହରାଇଥିବା କିମ୍ବା ବଞ୍ଚି ରହିଥିବା ଏକମାତ୍ର ଅଭିଭାବକଙ୍କର 18 ବର୍ଷ ମଧ୍ୟରେ ଥିବା ପିଲାଙ୍କ ସ୍ୱାସ୍ଥ୍ୟ ବୀମା ଓ ଶିକ୍ଷା ଗ୍ରହଣ ସହିତ ଆତ୍ମନିର୍ଭରଶୀଳତା ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। 23 ବର୍ଷ ହେବା ପରେ ଏହି ରାଶି ତାଙ୍କୁ ଦିଆଯିବ। 2020 ମାର୍ଚ୍ଚ 11ରୁ 2021 ଡିସେମ୍ବର 31 ମଧ୍ୟରେ କରୋନାରେ ବାପା ମା ହରାଇଥିବା ପିଲାଙ୍କୁ ଏଥିରେ ସାମିଲ କରାଯିବ। ଲଗାତାର ଷଷ୍ଠ ଦିନରେ ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର 30 ପଇସା ଓ ଡିଜେଲ 35 ପଇସା ବଢ଼ି ଦିଲ୍ଲୀରେ ପେଟ୍ରୋଲ 104 ଟଙ୍କା 14 ପଇସା ଓ ଡିଜେଲ 92 ଟଙ୍କା 82 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ 110 ଟଙ୍କା 12 ପଇସା ଓ ଡିଜେଲ 100 ଟଙ୍କା 66 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ 105 ଟଙ୍କା 46 ପଇସା ଓ ଡିଜେଲ 101 ଟଙ୍କା 62 ପଇସା ରହିଛି। ପାର୍ବଣ ଋତୁରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବା ଗୁଇନ୍ଦା ସୂଚନା ମିଳିବା ପରେ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବଜାର, ହୋଟେଲ ଓ ଅତିଥି ଭବନ ଉପରେ ନଜର ରଖିଛି ପୋଲିସ। 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ଗଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। ଗତକାଲି ଦୀର୍ଘ ସମୟ ଧରି ପଚରାଉଚରା ପରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସପ୍ତାହକ ମଧ୍ୟରେ ଜାମ୍ମୁ କାଶ୍ମୀର ଉପତ୍ୟକାରେ 7 ଜଣ ସାଧାରଣ ନାଗରିକ ନିହତ ହେବା ପରେ ଶ୍ରୀନଗରରେ ପ୍ରାୟ 70 ଜଣ ଯୁବକଙ୍କୁ ଅଟକ ରଖାଯାଇଛି। ଏ ଭିତରେ ମୋଟ 570 ଜଣଙ୍କୁ ଅଟକ ରଖାଯାଇସାରିଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଟେକାପଥର ଫିଙ୍ଗାଳି ଏବଂ ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତି। ଜାମ୍ମୁ କାଶ୍ମୀର ପୋଲିସ ପଚରାଉଚରା ଜାରି ରଖିଛି। ଆତଙ୍କବାଦୀ କାର୍ଯ୍ୟକଳାପ ବିରୋଧରେ ଚଢ଼ାଉ ଅଭିଯାନରେ ଏନ୍ଆଇଏ ମଧ୍ୟ 14ଟି ସ୍ଥାନରେ ଚଢ଼ାଉ କରିଛି। ଆଜିଠାରୁ ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର 4 ଦିନିଆ ବିଦେଶ ଗସ୍ତରେ ରହି କାର୍ଗିଜିସ୍ତାନ, କଜାକସ୍ତାନ ଓ ଆର୍ମେନିଆ ଦେଶ ଭ୍ରମଣ କରିବେ। ଅକ୍ଟୋବର 10ରୁ 11 ତାରିଖ କାର୍ଗି ରିପବ୍ଲିକରେ ରହି ଆସନ୍ତାକାଲି କାଜାକିସ୍ତାନ ଅଭିମୁଖେ ବାହାରିବେ। ଅକ୍ଟୋବର 12 ଓ 13ରେ ଆର୍ମେନିଆର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ଏସ୍ ଜୟଶଙ୍କରଙ୍କ କୂଟନୈତିକ ଗସ୍ତ ଉକ୍ତ ତିନୋଟି ଦେଶ ସହ ଭାରତର ଦ୍ୱିପାକ୍ଷିକ ବୁଝାମଣାକୁ ସମୃଦ୍ଧ କରିବ। ତାଲିବାନୀ ଶାସନକୁ ଦୁର୍ବଳ କରିବା ଭଳି କିଛି ନ କରିବାକୁ ଆମେରିକାକୁ ତାଲିବାନ ସତର୍କ କରାଇ ଦେଇଥିବା ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ କହିଛନ୍ତି। ଆମେରିକା ତାଲିବାନ ସହ ପ୍ରତ୍ୟକ୍ଷ ଆଲୋଚନା ବେଳେ ଏଭଳି ସତର୍କବାଣୀ ଦିଆଯାଇଥିବା ସେ କହିଛନ୍ତି। ପାକିସ୍ତାନ ଆଣବିକ ବୋମାର ଜନକ ଅବଦୁଲ କାଦିର ଖାନଙ୍କ 85 ବର୍ଷ ବୟସରେ ପରଲୋକ ହୋଇଛି। କିଛିଦିନ ଧରି ସେ ଅସୁସ୍ଥ ଥିଲେ। ପାକିସ୍ତାନକୁ ବିଶ୍ୱର ସର୍ବପ୍ରଥମ ଆଣବିକ କ୍ଷମତା ସମ୍ପନ୍ନ ଇସଲାମୀୟ ଦେଶରେ ପରିଣତ କରିଥିବାରୁ ଅବଦୁଲ କାଦିର ଖାନ ପାକିସ୍ତାନର ଜାତୀୟ ନାୟକ ଭାବେ ପରିଚିତ ଥିଲେ। ରୁଷର ଟାଟାରଷ୍ଟନ ଅଞ୍ଚଳରେ ଭୟଙ୍କର ବିମାନ ଦୁର୍ଘଟଣା ଘଟି 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନଙ୍କ ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ରୁଷର ଜରୁରୀକାଳୀନ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଭାରସାମ୍ୟ ହରାଇ L-410 ଟର୍ବୋଲେଟ୍ ବିମାନଟି ଖସିପଡ଼ିଥିଲା। ବଡ଼ ଧରଣର ବିସ୍ଫୋରଣ କରିବାକୁ ଯୋଜନା କରୁଥିବା 8 ଜଣ କୁଖ୍ୟାତ ଆଇଏସ୍ ଆତଙ୍କବାଦୀଙ୍କୁ ଗିରଫ କରିଛି ତାଲିବାନ। ଆତଙ୍କବାଦୀମାନେ କାବୁଲର 150 କିଲୋମିଟର ଦକ୍ଷିଣ ପୂର୍ବରେ ବିସ୍ଫୋରଣ ସହ ଆକ୍ରମଣ ଯୋଜନା କରୁଥିବା ସ୍ୱୀକାର କରିଛନ୍ତି। ଟି-20 ବିଶ୍ୱକପ୍ ବିଜେତାଙ୍କୁ 12 କୋଟି ଟଙ୍କା ପୁରସ୍କାର ଦିଆଯିବ ବୋଲି ଆଇସିସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେମିଫାଇନାଲରେ ପରାସ୍ତ ହୋଇଥିବା ଦୁଇଟି ଦଳକୁ 3 କୋଟି ଲେଖାଏଁ ପୁରସ୍କାର ଦିଆଯିବା ସହ ସୁପର 12 ଷ୍ଟେଜ୍ରେ ପ୍ରତ୍ୟେକ ମ୍ୟାଚ୍ ବିଜେତାଙ୍କୁ ମଧ୍ୟ ବୋନସ୍ ଦିଆଯିବ। ଟି-20 ବିଶ୍ୱକପ୍ରେ ପ୍ରାୟ 42 କୋଟି ଟଙ୍କାର ପୁରସ୍କାର ଦେବ ଆଇସିସି।
ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 23,83,56,376, ସୁସ୍ଥ 21,54,92,173, ମୃତ୍ୟୁ 48,62,884, ସକ୍ରିୟ 1,79,18,521। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 12,83,212, ସଂକ୍ରମଣ 18,166, ସଂକ୍ରମଣ ହାର 1.41%, ସୁସ୍ଥ 23,624, ସକ୍ରିୟ 2,30,971। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 13,263, ଚିହ୍ନଟ 331, ସଂକ୍ରମଣ ହାର 2.5। କଟକ 1.59, ମୟୂରଭଞ୍ଜ 1.3, କେନ୍ଦ୍ରାପଡ଼ା 1.29, ଜଗତସିଂହପୁର 0.9। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା ବୌଦ୍ଧ, ନମୁନା ପରୀକ୍ଷା 318, ଚିହ୍ନଟ 0, ସଂକ୍ରମଣ ହାର 0। କଳାହାଣ୍ଡି 0, କନ୍ଧମାଳ 0, କେନ୍ଦୁଝର 0, ମାଲକାନଗିରି 0। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇ ଅବପାତର ରୂପ ନେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 4ରୁ 5 ଦିନରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଛୁଇଁବ। ଫଳରେ ଆସନ୍ତା 14ରୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗବିତ୍ ସୂଚନା ଦେଇଛନ୍ତି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶା, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗର କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ବିଶ୍ୱାସ ସୂଚନା ଦେଇଛନ୍ତି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।